ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଦୀର୍ଘ 2 ବର୍ଷ ହେଇଗଲା, ଆମର କୌଣସି ଦାବି ଶୁଣୁନାହାନ୍ତି ସରକାର। 2 ମାସ 3 ମାସ ଏପରି ଟାଇମ୍ ନେଇ ନେଇକା ଟାଇମ୍ ଗଡ଼ିବା ପରେ ଆମେ ଆଜି ଷ୍ଟେରିଂ ଛାଡ଼ିକି ଆନ୍ଦୋଳନ କରିକି ବସିଛୁ ଏଠି। ଆଉ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆମର ଓଡ଼ିଶାର 30ଟା ଜିଲ୍ଲାର କୋଣ ଅନୁକୋଣରେ ଥିବା ସବୁ ଡ୍ରାଇଭର ଭାଇମାନେ ଆଜି 15 ତାରିଖରେ ସମସ୍ତେ ଆନ୍ଦୋଳନକୁ ଆସିଛନ୍ତି। ଆମର ସରକାରଙ୍କ କତିରେ 10 ଦଫା ଦାବି ଆମେ ରଖିଥିଲୁ ବା ରଖିଛୁ। ସେ 10 ଦଫା ଦାବି ଆମର ପୂରଣ ନ ହେବା ଯାଏ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ଆମର 10 ଦଫା ଦାବି ହେଲା ଆମର ମାନ ସମ୍ମାନ ଅଧିକାର ଏବଂ ଆମର ଡ୍ରାଇଭର ଭାଇମାନଙ୍କର ବୀମା ଏବଂ ପବ୍ଲିକର ଯେଉଁ ଆକ୍ରୋଶର ଶିକାର ହେଉଛୁ, ସେଥିପାଇଁ ଆମକୁ କିଛି ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରତି 100 କିଲୋମିଟରରେ ଆମର ଶୌଚାଳୟର ବ୍ୟବସ୍ଥା, ଗାଡ଼ି ପାର୍କିଂ, ବିଶ୍ରାମାଗାର ଏସବୁ ରହିବା ଦରକାର। ଏମିତି ନେଇ ଆମର 10ଟା ଦଫା ଦାବି ରହିଛି। ତେଣୁ ଏ 10 ଦଫା ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ଜିନ୍ଦାବାଦ। ଆଜି ଆମର ଏଇ ଆନ୍ଦୋଳନ ସ୍ଥଳରେ ସଦସ୍ୟ ଭାଇମାନେ, ଯେଉଁ ଡ୍ରାଇଭର ସଦସ୍ୟ ଭାଇ ଆମେ ଅଛୁ ଜଡ଼ିତ ହେଇକି, ଆମେ ଏବଭ 300ରୁ ଅଧିକ, 500 ଆମର ଟାର୍ଗେଟ୍ ରହିଛି। କେବଳ ଏବେ 300ରୁ ଅଧିକ ଅଛନ୍ତି। ଆଉ କିଛି ଭାଇ ଏପଟ ସେପଟ ଅଛନ୍ତି, ଯେଉଁ ପାଟ୍ରୋଲିଂ କରୁଛନ୍ତି। ଆଉ ଆମର ନ୍ୟାଯ୍ୟ ଦାବି ପାଇଁ, ଆମେ ହକ୍ ପାଇଁ ଆଜି ଆନ୍ଦୋଳନ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଜାଗାରେ ବସି ରହିଛୁ। କୌଣସି ଗାଡ଼ିକି ଚେକାଚେକି କରୁନାହୁଁ କି କୌଣସି ରାସ୍ତା ଅବରୋଧ କରୁନାହୁଁ। ଯେହେତୁ ସରକାର ଆମ କଥା ବାରମ୍ବାର ଶୁଣୁନାହିଁ, ଆଜିକି ଦୀର୍ଘ 3 ବର୍ଷ ହେଲା ଏ ସଂଘ ସୃଷ୍ଟି ହେଲା ପରେ 2 ବର୍ଷ ହେଲା ତାଙ୍କ ଉପରେ ଦାବି ରଖି ଆସିଥିଲୁ। ଆଗ ପ୍ରଥମେ 3 ମାସ ଆମକୁ କହିଥିଲେ, 3 ମାସ ଦାବି ପୂରଣ କରି ଗୋଟେ ମାସ ତାପରେ ଦେଲେ। ଦ୍ୱିତୀୟ ବାର ଗୋଟେ ମାସ ପାଇଁ ଆମକୁ ଟାଇମ୍ ଦେଇଥିଲେ। ବାରମ୍ବାର ଏଇ ଟାଇମ୍ ଗଡ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ଆମର କୌଣସି ଦାବି ପୂରଣ ହେଲାନି। ଏବେ ଆମେ ଆନ୍ଦୋଳନ ସ୍ଥଳରେ ନିଜ ତରଫରୁ ଆମେ ନିଜେ ଏଠି ବସି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଶାନ୍ତି ଶୃଙ୍ଖଳା ସହିତ କରିବୁ, ଏହା ଆମର ସଂକଳ୍ପବଦ୍ଧ ହେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।